ଜଗନ୍ନାଥ, ମୁଁ ଆଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଆମ ମାମୁଁ ଘରୁ। ଆଜି ଆମର ଲାଷ୍ଟ ଡେ। ଆଉ ଭିଡ଼ିଓ ଆଉ କିଛି କରିନି। ଦିନ ମାନେ ପରଦିନ ଆଇଲୁ, କାଲି ଆଜି ଯାଉଛୁ, ଆଜି ଯିବୁ ଘରକୁ। ଆଜିର ପ୍ଲାନିଂ ଏମିତି କିଛି। ଏ ନଣ୍ଡା ମୁଣ୍ଡିଆ ଏଇଠିକା, ନଣ୍ଡା ମୁଣ୍ଡିଆ ଏଇଠିକା। ତ ଆଜି ହେଲା କୋଉ ବାର? କୋଉ ବାର ଆଜି ମନେ ପଡ଼ୁନି, ଛାଡ଼। ମାମା ଆଜି ସକାଳୁ ସକାଳୁ ଗଲି ମାର୍କେଟକୁ। ବର୍ତ୍ତମାନ ମୁଁ ମାଛ ନେଇକି ଆସିଲି। ମାଛ ଆଣିକି ସାଙ୍ଗେ ସାଙ୍ଗେ ଆଣୁ ଆଣୁ ଗୁଡ଼୍ ମର୍ଣ୍ଣିଂ କହିଦିଅ। Good morning.
Good morning.
Good morning. ଇଏ ହେଉଛି ମୋ ମାଉସୀ। ଇଏ ବାକି ରହିଲା ମୋ ମୁଆଁ। ମୁଆଁ ବସିକି ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ କହ।
Good morning.
Good morning. ବସିକି ସାଙ୍ଗେ ସାଙ୍ଗେ ମାଛଟା ଆଣୁ ଆଣୁକା ଏଇଠି ରଖାହେଇଛି ଦେଖ, ମାଛ ଆଣିକି ସାଙ୍ଗେ ସାଙ୍ଗେ ମାଛ ସାଙ୍ଗେ ସାଙ୍ଗେ ଛଣା ହେଲାଣି। ତ ଆଜି ପଳେଇବୁ ଘରୁ? ଆଁ, ପଳେଇବୁ?
ହଁ।
କି ଆଉ 2 ଦିନ ଖଣ୍ଡେ ରହୁନୁ?
ନାଇଁ, କାଲି ବାହୁଡ଼ା।
ବାହୁଡ଼ା, ବାହୁଡ଼ା। ତ ଚାଲନ୍ତୁ, ଆଜି ଦିନଠୁ ଏଇଠି ଷ୍ଟାର୍ଟ କରିବା। ଦେଖା ଏମିତି। ଆଉ କ'ଣ କହିବ କି ତମେ? କ'ଣ କହିବ କି ତମେ? କ'ଣ କହିବ?
ନା, ମୁଁ ଆଉ କିଛି କହିବିନି।
ନା, ତମେ କିଛି ନ କୁହ, ଆମେ ବି କିଛି ଚାହୁଁନୁ ତମେ କିଛି କୁହ ବୋଲି, ହେଲା କି? ଆଉ ଚାଲ ଯିବା, ଟିକେ ବ୍ରସ୍ ଫ୍ରସ୍ କରିଦେବା, ବାଦ ଗାଧୋଇ ଗୁଧୋଇ ଆସିକି ତମକୁ କାମ ସାରି ଟିକେ ଦେଖୁଛି ତମକୁ, ହେଲା। ରହିଲା ଅଂଶୁପା ବ୍ରିଜ୍। ଆମେ ଉପରେ ବର୍ତ୍ତମାନ ଏବେ ଅଛୁ। ଆମେ ପଳେଇ ଆସୁଛୁ ଅଲରେଡ଼ି, ମାମୁଁ ଘରୁ ବାହାରିକି ଆମେ ପଳେଇ ଆସୁଛୁ। ଆଉ ମନ ଫନ ଦୁଃଖ ହେଲା, ଆଉ ଏଇଠି କିଛି ଆଉ ଭିଡ଼ିଓ କରିନି। ବାହାରି ବୁରି ଖାଇ ପିଇକି ଗାଧୋଇ ପାଧୋଇ ସବୁ କାମ ସାରିକି ପଳେଇ ଆସିଲୁ। ମାଉସୀ ହେରିକା ତାଙ୍କର ପଳେଇଲେ, ଆମେ ଆମର ବି ପଳେଇ ଆସିଲୁ। ବାବା ହେରିକା ଆଗରେ ଗଲେଣି, ହେଲା କି? ମାନେ ଏ ଭ୍ୟୁଟା ପାଇଁ ମୁଁ ଏଇଠି ରଖିଲି ଗାଡ଼ିଟା। ଦେଖିପାରୁଥିବେ, ପାଣିଟା ଦେଖ ପୁରା ଗୋଳିଆ ହେଇଯାଇଛି। ବର୍ଷା ସିଜନ୍ ନା, କେତେ ଜୋର ନା ଲହଡ଼ି ଖେଳିକି ଯାଉଛି ପାଣିଟା। ଜଣା ପଡ଼ୁନଥିବ କ୍ୟାମେରାରେ, କିନ୍ତୁ ବଢ଼ିଆ ଲାଗୁଛି। ପବନଟା ବି ସେମିତି ବହୁତ ମାନେ ସୁହାନା ସୁହାନା ପବନଟା ଦେଉଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଚାଲ ଯିବା, ବାହାରିକି ତ ପଳେଇ ଆସିଲେ, ଯିବା ଆଗକୁ ଆଗକୁ କ'ଣ ହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଦେଖନ୍ତୁ। ଏଇଠି ରାସ୍ତା ଗୋଟେ ଗୋଟେ କାମ ହେଉଛି, ବ୍ରିଜ୍, ହେଲା କି? ମାନେ ଗାଡ଼ିଟା ଅନା ଗଲା, ଗାଡ଼ିଟା ଯାଉଛି, ବ୍ରିଜ୍ଟା ଦୁମ୍ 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 ହେଉଛି ଭାଇ। ଏବେ ବ୍ରିଜ୍ଟା ଖରାପ ହେଲା ନା, କାମ ହେଉଛି ଟିକେ ଟିକେ ଅଧା। ଗଲାବେଳେ ବି ଦେଖେଇଥିଲି। ଆମେ ଏଇ ବ୍ୟାଗ୍ଟାକୁ ପୁଣି ସେଦିନ ଭଳିଆ ଆମକୁ ଧରି ଦେଇଛନ୍ତି, ଆମେ ଧରିକି ବୁଲୁଛୁ। ଧରୁଛୁ କ'ଣ, ମୁଁ ଆଗରେ ଟାଙ୍କି ଉପରେ ରଖିଦେଉଛି, ମୁଁ ମୋର ବସିକି ଚଲାଉଛି, ଆଉ କିଛି ନାହିଁ। କିନ୍ତୁ ପାଗଟା ଅସମ, ପୁରା ଅଲଗା ପ୍ରକାର ଲାଗୁଛି। ସେଇପଟେ ଦେଖିପାରୁଥିବେ ଯେଉଁ ପାହାଡ଼ ଭ୍ୟୁଟା ବି, ୱେଦରଟା ବି ବଢ଼ିଆ ଦେଇଛି। ଖରା ଫରା ଜମା ନାହିଁ। ଆସିଲା ବେଳକୁ ଠୋପେ ଠୋପେ ବର୍ଷା ପକଉଥିଲା, ବୁଝିଲ ନା, କରୁଥିଲା। ଚାଲ ବର୍ତ୍ତମାନ ଯିବା, ଦେଖିବା।
ତାଜମହଲ।
ଏପଟେ ଟିକେ ଭିଡ଼ିଓ କରିଦେ।
ଏଇଟା କରିଛି।
ହେଲା, ସିନିୟର ସିଟିଜେନ୍। ଗାଇସ୍, ଦେଖନ୍ତୁ, ଆର୍ଟିଫିସିଆଲ ହରିଣ, ମିରିଗ, ପୋଲାର ବିୟର, ଜେବ୍ରା। ଏଇଟା ହେଉଛି ରିସୋର୍ଟଟା। ସେଇପଟେ ହେଲା ୱାଟର ପାର୍କଟା, ଏପଟେ ରିସୋର୍ଟଟା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏପଟ, ମାନେ ୱେଦରକୁ ଜାଗାଟା ମାନେ A1 ଲାଗୁଛି। ଏଟା ରାଧାକୃଷ୍ଣଙ୍କର ଫଟୋଟି ବଢ଼ିଆ ହେଇଛି, ବଢ଼ିଆ ହେଇଛି। I love India. ତ ଶିବ ଷ୍ଟାଚୁ ବଢ଼ିଆ ହେଇଛି ଜାଗାଟା ତ ହେଇଛି। ଏଇଟା ଦେଖିଦିଅ, I love Odisha. ଏଠି କ'ଣ ହେଉଛି ମୁଁ ତ କେବେ ଯାଇନି। Welcome. ଦେଖ, ସିଆଡ଼େ ଟିକେ ବୁଲେଇ ଦିଅ cameraman. Welcome to Kalinga village, Ansupa, Banki, Cuttack. କେହି କୁଆଡ଼େ ନାହାନ୍ତି, ମୁଁ କିଛି ବୁଝିପାରୁନି। ଫାୟାର ଫାଇଟର ମାନେ ଅଛନ୍ତି। ବର୍ଷା ହେଲାଣି, ନହେଲେ ଭିତରକୁ ଯାଇକି ଥରେ ଏକ୍ସପ୍ଲୋର କରିକି ଆସିଥାନ୍ତି। ଦେଖିବା ଆଉ କେବେ, ଏପଟେ ତ ନିତିଦିନ ଯିବା ଆସିବା ହେଉଛି, ଦେଖିବା ଆଉ କେବେ ଆସିବା ନହେଲେ। କିନ୍ତୁ ପାଗଟା ଦେଖ ସେପଟେ କେମିତି ଲାଗୁଛି ଭାଇ। I love Odisha, ଏପଟେ ଲେଖା ହେଇଛି I love India. ଏ ଦେଖ, ଏଇଟା I love Odisha ଓ ଏଇଟା I love India. ଏ ଯେଉଁ ଶିବ ଷ୍ଟାଚୁ ଆଗରେ, ଶିବ ଷ୍ଟାଚୁ କତିରେ ଲେଖା ହେଇଛି I love India. ବଢ଼ିଆ ଲାଗୁଛି କ୍ଲାଇମେଟ୍, ୱେଦରଟା ମସ୍ତ ଲାଗୁଛି ୱେଦରଟା। ଏପଟେ ଖାଲି କାଜୁ ବଣ ମାଳ ମାଳ। ଏ ରହିଲେ ବାବା ହେରିକା ସେପଟେ, ଆମେ ଏଠି। ଚାଲ ଯିବା। ଇଏ ବିଜୁ ପଟ୍ଟନାୟକ ଷ୍ଟାଚୁ, କିନ୍ତୁ ଲୋକ କେହି ନାହାନ୍ତି ଏଠି। ଚାଲ ଯିବା। କ'ଣ କହୁଛ, ଯିବା? ଆଉ କେବେ ଆସିଲେ ଦେଖିବା। ବର୍ଷାଟା ଆଇଲାଣି, ଡର ମାରୁଛି କୋଉଠି ଯଦି ଓଦା ହେଇଯିବା ପୁଣି ଅସୁବିଧା ହେଇଯିବ। ଚାଲ ଦେଖିଦିଅ ଓଡ଼ିଶା। ଆସି ପହଞ୍ଚି ଯାଇଛେ ଆଠଗଡ଼ରେ। ମାନେ ସେଇ ଯେଉଁ ଜଙ୍ଗଲ ରୋଡ଼ଟାରେ ଗଲାବେଳେ ମୁଁ ସବୁବେଳେ ଯେଉଁ ଆରଥର ଗଲାବେଳେ ଯେଉଁଟା ଦେଖେଇଥିଲି, ସେଇ ଜଙ୍ଗଲ ରୋଡ଼ଟା ହେଲା। ଏଇଟା ହେଉଛି ଆଠଗଡ଼ ମାର୍କେଟଟା। ହଁ, ଛିଡ଼ା ହେଇଥିଲୁ। ଚାଲ ଆଗକୁ ଯିବା, ଦେଖିବା ଫେରେ। ଟିକେ ଟିକେ ବ୍ରେକ୍ ନେଇକି ଯାଉଛି, ଆଉ ଟିକେ ଟିକେ ହାଲକା ଯାଉଛି, ହାଲକା ରହୁଛି, ହାଲକା ଯାଉଛି। କିନ୍ତୁ ପାଗଟା ବଢ଼ିଆ ଦେଇଛି, ଡର ମାରୁଛି ଖାଲି ବର୍ଷାଟା ହେବ। ଆମେ ଆସିକି ପହଞ୍ଚି ଯାଇଛେ ବର୍ତ୍ତମାନ ଢେଙ୍କାନାଳରେ। ବର୍ଷା ଏପଟେ ହେଇକି କୁଟିକି ଜଷ୍ଟ ଛାଡ଼ିଛି। ମାନେ ଦେଖିପାରୁଥିବେ, ତଥାପି ଫିର୍ ବି କେଉଁ ଭଳିଆ ଅନ୍ଧାର କରିକି ଆଇଲାଣି। କ୍ୟାମେରାଟା ବିଶ୍ୱାସ କର, ଦେଖ କାଲି ହେଲା ବାହୁଡ଼ା। ଦେଖ ଢେଙ୍କାନାଳ ରଥ ଦେଖିଦିଅ, ଜଗନ୍ନାଥଙ୍କର କେଉଁଟା, ସୁଭଦ୍ରାଙ୍କର କେଉଁଟା, ବଳଭଦ୍ରଙ୍କର କେଉଁଟା ମୁଁ ତ ଜାଣିନି, ଦେଖିଦିଅ। ଦୁଇଟା ରଥ, ଆଉ ଗୋଟେ ରଥ କାହିଁବି?
ଏଠି ଦେଖା ଦେ ବୁଲେଇକି ସିଆଡ଼େ ସିଆଡ଼େ ଦେଖା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦାର। ଦେଖିପାରୁଥିବେ, ମନ୍ଦାର ବ୍ରିଜ୍ ଉପରେ ଆମେ ଛିଡ଼ା ହେଇଛୁ ବର୍ତ୍ତମାନ। ଭିଡ଼ିଓଟି ଏଇଠୁ ରଖିଲିଣି। ମୁଁ ବିଶ୍ୱାସ କର, ମୋ ବେକ ଫେକ ପେନ୍ ହେଲାଣି। ଆକ୍ଚୁଆଲି ବ୍ୟାଗ୍ଟାକୁ ହ୍ୟାଣ୍ଡେଲ୍ କରି କରି ବହୁତ ବାଟ ଚଲେଇକି ଗାଡ଼ିଟା ଆଇଲା ବେଳକୁ ଆଉ ମାନେ ପେସେନ୍ସ ପାଉନି। ଯିବି ଟିକେ, ବର୍ତ୍ତମାନ ଅପେକ୍ଷା କରୁଛି ଏଇଠି ବାବା ହେରିକା ଆସନ୍ତୁ, ମୁଁ ଯିବି ଟିକେ କଲେଜରେ କ'ଣ ଟିକେ କାମ ଅଛି ମୋର। କଲେଜରୁ ଆସିଥିଲି ଯେହେତୁ, ବାକି ଓଦା ହେଇଥିଲି ଯେତିକି ଯାହା ଶୁଖି ଶୁଖା ଗଲା। ଠୋପେ ଠୋପେ ବର୍ଷା ପକଉଛି। ଦେଖିପାରୁଥିବେ ମନ୍ଦାର ଡ୍ୟାମ୍ର ପରିସ୍ଥିତି ଏମିତି କିଛି। ଏଇଠି ବି ସେମିତି ଗୋଳିଆ ହେଇକି ପାଣି, ଯେମିତି ଅଂଶୁପାରେ ଦେଖେଇଥିଲି ତୁମମାନଙ୍କୁ, ସେମିତି ପ୍ରାୟ ଏବେ ପାଣିଟା ଏମିତି ଗୋଳିଆ ରହିବ। ୱେଦରଟା ଏମିତି କିଛି ଅଛି। ଗଲେ କେଜାଣି ବାବା ହେରିକା ଆସିଲୁଣି ଆମେ କେତେବେଳୁ, 5 ମିନିଟ୍ ହେବ, ସେ ଯାଏଁ ପହଞ୍ଚି ନାହାନ୍ତି ଆମ କତିରେ। କଲେଜରେ ଆସିକି ଅଛି, ଜବର ବର୍ଷା। କାମ ଟିକେ ଅଛି, ସାରିଦିଏ। ବାବା ହେରିକା ହୋଟେଲରେ ଛାଡ଼ିକି ସେମାନେ ଖାଉଛନ୍ତି, ମୁଁ ଓଦା ହେଇଯାଇଛି। କେତେ ଦିନ ପରେ ଆମ କଲେଜ କ୍ୟାମ୍ପସ୍ ପୁରା ଅନ୍ଧାର ଅନ୍ଧାର, ବ୍ୟୁଟିଫୁଲ୍। ଲାଇବ୍ରେରୀ ଆସିଛି ଟିକେ ସିଗ୍ନେଚର୍ କରିବା ପାଇଁ। କାମ ସରିଗଲେ କାମ ସାରିକି ଯିବା। ଅଧିକା ଅଧିକା କାମ, ଏସବୁ କାମ ବିଶ୍ୱାସ କରିବେନି, ଯେଉଁ ବର୍ଷାରେ କଲେଜ କ୍ୟାମ୍ପସରେ କେହି ନାହାନ୍ତି, ମୁଁ ଏକାଟିଆ। ସାର୍ମାନଙ୍କ ସହିତ ଭେଟ ଭାଟି ହେଲାଣି। ସାର୍ମାନଙ୍କ ଆଗରେ ଆଉ କ'ଣ ଭିଡ଼ିଓ ଫିଡ଼ିଓ କରିବି? ଟିକେ ଦେଖିଦିଅନ୍ତୁ ଟିକେ। ଦେଖିବା ଯିବା ପଣ୍ଡା ସାର୍ଙ୍କ କତିରୁ ଆସିବା କ'ଣ କହୁଛନ୍ତି। ସାଇନ୍ ଫାଇନ୍ ମାରି ସାରିଲେଣି, ଦେଖୁଛ, ମାରି ସାରିଲେଣି, ଫିର୍ ବି ଦେଖିବା ଟିକେ। ମୁଁ ଅଧା ଖାଇସାରିଲିଣି, ଭିଡ଼ିଓ କରିବାକୁ ମନେ ନାହିଁ। ଅଳ୍ପ ଦେବ, ଅଳ୍ପ ଦେବ। ହଁ, ଦଉନ, ଦିଅ ଦିଅ ଦିଅ। ଅଳ୍ପ ହାଲକା। ହଁ, ସେତିକି ଏତିକି ଦଉନ। ହଉ ନା, ଆଉ କିଛି। ମାନେ ମୁଁ ପୁରା ଓଦା, ପୁରା ଓଦା। ଚାଲ ଖାଇଦେବା, ଖାଇଦେଇକି ପୁଣି କଲେଜ ଯିବା। କଲେଜରେ କାମଟା ସରିନି ଏଯାଏଁ। ଖାଇଦେଇକି ପୁଣି କଟିଯିବା ଘରକୁ, ହେଲା କି? ଦେଖିପାରୁଥିବେ, ଫାଇନାଲି ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ଦେଖିପାରୁଥିବେ ଓଦା, ଚିପୁଡ଼ିକି ଦେଖିବି, ଚିପୁଡ଼ିକି ଦେଖିଲେ ତଳଟା ଓଦା ହେଇଯିବ। ଦେଖୁ, ପୁରା ଓଦା। ଦେଖ, ବର୍ଷା ଛାଡ଼ିଲାନି ଯେହେତୁ ଓଦା ହେଇଯାଇକା। ଘଣ୍ଟେ ଛିଡ଼ା ହେଲି, ବର୍ଷା ଛାଡ଼ିଲାନି, ଓଦା ହେଇକି ପଳେଇଲି। ଭାଇ ଦେଖ, ପେଟ ଦେଖ, ପେଟ। କିଏ କିଛି ଖରାପ କମେଣ୍ଟ କରିବନି। ଦେଖ ମୋ ଗଞ୍ଜି ଦେଖ, ମୋ ଇଏ ଦେଖ, ଦେଖିବ, ଦେଖିବାକୁ ଚାହୁଁଛ? ଦେଖ, ଏଇ ଦେଖ, ଦେଖ, ଦେଖିଲ, ଅଲଗା ପ୍ରକାର ଓଦା। ଚାଲ ଦେ, ଏରା ଧୋଇ ଦିଏ, ପକେଇ ପୁକା ଦିଏ, ଫ୍ରେଶ୍ ଫ୍ରେଶ୍ ହେଇକି ପରେ ଦେଖାହେଉଛି। ଓକେ, ସମୟଟା ବି ଦେଖି ଦେଇଥା, ସମୟଟା 6ଟା। ମାନେ କେଉଁ ସମୟରେ ବାହାରିଥିଲୁ ଆମେ, କେଉଁ ସମୟରେ ପହଞ୍ଚୁଛୁ, ଖାଲି ନୋଟିସ୍ କରନ୍ତୁ। ବର୍ଷା ଦିନେ ସେଇଆ ହବ, ସେଇଆ ହବ କ'ଣ, ଆମର ବି ଭୁଲ। ଆମେ ଆସିଲୁ, ଟିକେ ଖାଇଲୁ ଇଏରେ, ମୁଁ ଟିକେ କଲେଜ ଗଲି, ସେଇଠି 2 ଘଣ୍ଟା ମ୍ୟାକ୍ସିମମ୍ ପଳେଇଲା, 2 ଘଣ୍ଟା ଉପରେ, ସେଇ ଯୋଗୁଁ 6ଟା ବାଜିଗଲା। ଓହୋ, ଚାଲ। ତ ଗାଇଜ୍, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଆସିକି ଟିକେ ଚା ପାଣି ବିସ୍କୁଟ ଟିକେ ମାରିଦେଇକି ଯାଇଥିଲି ଟିକେ ସିମ୍ ଦୋକାନରୁ ଗୋଟେ ସିମ୍ଟେ ଆଣି। ଦେଖିପାରୁଥିବେ ମୋ ହାତରେ ଜିଓ ଡିଜିଟାଲ ଲାଇଫ୍, ଯେଉଁଟାକି ନେଟୱାର୍କ ଜମା ବି ଆସୁନି। ଫିର୍ ବି ଗୋଟେ ନୂଆ ସିମ୍ ଦରକାର ହେଲା। ମୋର ନୁହଁ, କ୍ୟାମେରା ଯିଏ ଧରୁଛନ୍ତି ତାଙ୍କର। ତାକୁ ଅନବକ୍ସିଂ କରିବା ସିମ୍ଟା, ନୂଆ ସିମ୍ଟା।
ଆଉ ଦେଖିନ ସେ ସିମଟା ପୁରୀକୁ।
ଗୋଟେ ସିମ୍ଟା ଆକ୍ଚୁଆଲି।
ଦେଖିବ ଆଥର ପାଲକୁ।
ବାସ୍ ସେଟା। ଇଏ ହେଲା ନୂଆ ଏଇ ଫୋନରେ ତାର ପଡ଼ିବ।
ଏ ଦେଖିକି।
ତାର ଆକ୍ଚୁଆଲି ମୁଁ ଦେଖେଇ ଦଉଛି, ରୁହ ସେ ତମେ ନହେଲେ ଜାଣିପାରିବନି।
ବୋପା।
ୟାର ଆକ୍ଚୁଆଲି
ମୁଁ ହେଲି ସେଇ ସେଲିବ୍ରିଟି।
ଫୋନ୍ ଆସିଥିଲା କିନ୍ତୁ ସିମ୍ ନଥିଲା, ଖାଲି ଫୋନଟାକୁ ଧରି ବୁଲୁଥିଲା। ବହୁତ ଜିଦି କରି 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 ଆজ ତାର ଫାଇନାଲି ଗୋଟେ ସିମ୍ଟେ ଆଇଲା, ବହୁତ ବଡ଼ ଜିନିଷଟେ ଯୋଉଟା
ସିମଟା ଗୋପପୁରରେ ଗଡୁଥିଲା। ସିମଟା ଆମର ଗୋପପୁରରେ ଗଡୁଥିଲା 3 ଦିନ 3 ମାସ।
ଗୋପପୁରରେ ଗଡୁଥିଲା। ଏଠି ଆଉ ଜଣେ ବଇଛନ୍ତି। ନାଇଁ, ଏଇ ଦେଖ, ଏଇ ଫୋନରେ ତାର ପଡ଼ିବ। ଏଟା କୋଉ ଫୋନ?
ଏଟା ୱାନ୍ ପ୍ଲସ୍ ଟା।
ନାର୍ଜୋ ଇନଫିନିକ୍ସ କ'ଣ ଏ ତ ସିଙ୍ଗଲ ସିମ୍ ସ୍ଲଟ୍ ବି ଦେଖିଆ।
ଦେ ବା ପୁରା ମୁଁ ସେଦିନ ଗୋଟେ ମୋବାଇଲଟା ପାଇଲି ହେଲା।
ବହିନି ହେଲା? ହଁ, ପାଟି କାଇଁ କରୁଛ?
ହଁ, ଏମିତି, ହଁ, ଏମିତି ଏମିତି।
ଏଇ ତ ହେଲା।
ଏମିତି।
ଶୁଣ, ଇଏ ଗୋଟେ ସିମ୍ ଦେଇଛନ୍ତି ଯେ।
ବକ୍ସରେ ପୁରିଲା ଭଳିଆ ହଉଛି ବକ୍ସ।
ରେଡ଼ି ଆଉ ଘାଣ୍ଟିବ ଏଥର।
ଉଲ୍ଟା ପଟି ଦେଇଛି। ଉଲ୍ଟା ପଟି ଦେଇଛି ନା, ସେଠି ଉଲ୍ଟା ଲଗେଇ।
ସାବାସ, ଇନସର୍ଟ ହେଇଗଲା ସିମ୍। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଏଇ ଫୋନ୍ରେ ନୂଆ ସିମ୍ଟା ଯେହେତୁ ଆଇଲା, ଆଗକୁ ବଢ଼ିଆ ବଢ଼ିଆ ଗୋଟେ ପ୍ରାଙ୍କ କଣ୍ଟେଣ୍ଟ ନେଇକି ଆସିବା। ଚ୍ୟାନେଲକୁ ଆମର ଯଦି ନୂଆ କରି ଆପଣମାନେ ଦେଖୁଛନ୍ତି, ୟାସ୍ କ'ଣ ୟାସ୍ ମେସେଜ ପଳାଇଲାଣି, ଇନଷ୍ଟାଗ୍ରାମ ମେସେଜେସ୍ ପୁରା ରେଡ଼ି ହେଲା କି? Congratulation for your new SIM.
ଏଇ ବାପ, ଫର୍ଚୁନରଟା ଆଣିଲି ଭାରି ଶଳା, ସିମଟା ଆଣିଲି, ଫର୍ଚୁନର ଆଣିଲା ଭଳିଆ।
ରେଡ଼ି, ସେଇ ତ ଖେଳ ହବ ଆଉ। ରେଡ଼ି ମାର। ୟା ବହିନୀ କଲି ମୁଁ, ଦେଖିବା ହେଲା କି? ଏଇ ନମ୍ବରରେ ଭଲ ଭଲ ପ୍ରାଙ୍କ କଣ୍ଟେଣ୍ଟ ଆଣିବା। ଆପଣମାନେ କିଛି ନୂଆ କରିକି ଆସିବ ଆଉ କିଛି ନୂଆ କରିକି ଆସିବ।
ଜିଓ 4G ଲାଗୁଛି। 5G ଚାଲୁନି ନା?
ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ ପୁରା।
5G ଲେଖୁଥିଲା।
ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ନୋଟିଫିକେସନ୍ ଆସିବ, ଯାହା ଭିଡ଼ିଓ ଆସିବ ଆପଣମାନେ ସବୁ ଜାଣିପାରିବେ। ଓକେ, ନୂଆ ସିମ୍ଟା ଆସିଲା, ମୁଁ ଟିକେ ଖେଚର ଖେଚର କରିଦିଏ, କ'ଣ ହେଉଛି କ'ଣ ନାହିଁ ଏଥିରେ ଜାଣିବା। ସୋ ଗାଇଜ୍, ଦେଖିପାରୁଥିବେ ଫୋନ୍ଟି।
ମାମା କଲୁ, ମାମା ଫୋନ ଲଗା।
ନାଇଁ, ମୋ ଫୋନ୍ଟା ହଉ। ପ୍ରଥମ ନମ୍ବର, ଯେହେତୁ ନୂଆ ସିମ୍ଟା ପଇଲା, ମୋ ନମ୍ବରଟା ମାରିଦେଉଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି।
ଦେ, ମୁଁ ମାରୁଛି, ଦେ।
ରହିଆ ଟିକେ।
ହେଟା ବା।
ଜୟ ଜଗନ୍ନାଥ। ଲାଗିଲା କଲ୍। ନମ୍ବରଟାକୁ ଲୁଚେଇ ଦିଆଯାଉ।
ଝିଲଝିଲିରେ ପକେଇ ଦଉ, ଝିଲଝିଲି।
ମୋ ଫୋନ୍ କ'ଣ ବାଜୁନି? ଆସିଗଲା, ହେଲା। ଏଇ ଫୋନ୍ରୁ ଯାଉଛି, ଦେ, ରିସିଭ୍ କରୁଛି, ମୁଁ ରିସିଭ୍ କରୁଛି। ହ୍ୟାଲୋ।
ହଁ, ମୁଁ ଅମ୍ବାନୀ କହୁଛି।
ହୁଁ, ତମେ ଅମ୍ବାନୀ କହିବ, ନୂଆ ସିମ୍ ପଇଲା, ତମେ ଅମ୍ବାନୀ କହିବ ଆଉ ନାଇଁ କି? ରେଡ଼ି ଆଉ ନୂଆ ସିମ୍ ପଇଲା, ମିଠା ଦିଅ, ମିଠା ଦିଅ।
ଦୋକାନରେ ଯାଇକି ପଇସା ଦେଇକି ମନା କରି ଖାଇଦେଇକି ପଳେଇ ଆସିବ।
ହଉ, ତୁ କିଏ ଭାଇ?
ହଉ ତ ଅମ୍ବାନୀ, ପୁଣି କହୁଛି କିଏ?